ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ରହିଛି 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଆପଣମାନଙ୍କର ଜିଲ୍ଲା ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ଚାଲନ୍ତୁ, କ'ଣ ରହିଛି ଖବର ତା ଉପରେ ନଜର ପକାଇବା। ଆଜି ହେଉଛି ମହାଶିବରାତ୍ରି ବା ଜାଗର। ଜାଗର ପାଇଁ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶୈବପୀଠ ଲିଙ୍ଗରାଜରେ ରାତି 10ଟାରେ ଉଠିବ ମହାଦୀପ। ତେବେ ମହାଶିବରାତ୍ରି ପାଇଁ ମାଟିରୁ ଆକାଶ ସବୁଠି ଶିବମୟ। ହର ହର ମହାଦେବ ନାରାରେ ପ୍ରକମ୍ପିତ ହେଲାଣି ଲିଙ୍ଗରାଜରୁ ଲୋକନାଥ, ଧବଳେଶ୍ୱରରୁ କପିଳାସ ପୀଠ। ରଙ୍ଗ ବେରଙ୍ଗର ଆଲୋକମାଳା ଫୁଲରେ ସୁଜେଇ ମଧ୍ୟ ହୋଇଛି। ତେବେ ଆଜି ରାତିରେ ମଧ୍ୟ ରାତି 10ଟାରେ ଦୀପ ମଧ୍ୟ ଉଠିବ। ସକାଳୁ ସକାଳୁ ଲାଗିଛି ଲିଙ୍ଗରାଜ ମନ୍ଦିରର ପ୍ରବଳ ଭିଡ଼। ଏନେଇ 40 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ ଅଛନ୍ତି। କିଭଳି ଭଲରେ ଦର୍ଶନ କରିବେ ଆଉ ଭଲରେ ସବୁ ରୀତିନୀତି ଚାଲିବ, ସେ ନେଇକି ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ। ଇତିହାସ ସୃଷ୍ଟି କଲା ଓଡ଼ିଶା। ଗୁଣବତ୍ତା ପାଇଁ ରାଜ୍ୟ ଟିକା ଷ୍ଟୋରକୁ ମିଳିଲା ବଡ଼ ସ୍ୱୀକୃତି। ଓଡ଼ିଶା ରାଜ୍ୟ ଟିକା ଷ୍ଟୋର ସାର୍ବଜନୀନ ଟିକା କାର୍ଯ୍ୟକ୍ରମ ଅନ୍ତର୍ଗତ ଗୁଣବତ୍ତା ପରିଚାଳନା ପାଇଁ ଆଇଏସ୍ଓ ପ୍ରମାଣପତ୍ର ପାଇଁ ଇତିହାସ ସୃଷ୍ଟି କରିଛି। ତେବେ କୁହାଯାଉଛି ଯେ 9.5 ଲକ୍ଷ ଗର୍ଭବତୀ ମହିଳା ଏବଂ 7.5 ଲକ୍ଷ ଶିଶୁ, 28 ଲକ୍ଷ କିଶୋରୀ ବାର୍ଷିକ ଟିକାକରଣ ଲକ୍ଷ୍ୟ ପୂରଣ କରିବା ପାଇଁ ରାଜ୍ୟ ଟିକାକରଣ ଷ୍ଟୋର ପ୍ରତି ବର୍ଷ ପ୍ରାୟ 2.5 କୋଟିରୁ ଅଧିକ ଡୋଜ୍ ଟିକା ପରିଚାଳନା କରେ। ସୁରକ୍ଷିତ ସଂରକ୍ଷଣ ଏବଂ ଶେଷ ମାଇଲ ବିତରଣକୁ ପ୍ରାଥମିକତା ମଧ୍ୟ ଦିଆଯାଇଛି। ଓଡ଼ିଶାର ସାତଟି ଆଞ୍ଚଳିକ, 22ଟି ଜିଲ୍ଲା ଟିକାକରଣ ଷ୍ଟୋରକୁ ଆଇଏସ୍ଓ ପ୍ରମାଣପତ୍ର ପ୍ରଦାନ କରାଯାଇଛି, ଯାହା ଟିକାକରଣ ଗୁଣବତ୍ତା ପରିଚାଳନା ରାଜ୍ୟ ସ୍ଥିତିକୁ ଆହୁରି ମଜବୁତ କରିଛି ଏବଂ ଓଡ଼ିଶାରେ ଇତିହାସ ମଧ୍ୟ ସୃଷ୍ଟି ହୋଇଛି। ଆୟୁଷ୍ମାନ କାର୍ଡକୁ ନେଇ କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। ଖୁବ୍ ଜଲ୍ଦି ଆୟୁଷ୍ମାନ କାର୍ଡ ମିଳିବା ପାଇଁ ଯାଉଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ହେବା ପରେ ଦିଲ୍ଲୀରେ ମଧ୍ୟ ଆୟୁଷ୍ମାନ କାର୍ଡ ଲାଗୁ ହେବ। ତେବେ କୁହାଯାଉଛି, ଓଡ଼ିଶାରେ ଏଥିରେ ମଧ୍ୟ 3.5 କୋଟି ଲୋକ ଉପକୃତ ହେବେ। ରାଜ୍ୟରେ ଏବେ ମହିଳାଙ୍କ ପାଇଁ 10 ଲକ୍ଷ ସ୍ୱାସ୍ଥ୍ୟ ବୀମା, ପୁରୁଷଙ୍କ ପାଇଁ 5 ଲକ୍ଷ ସ୍ୱାସ୍ଥ୍ୟ ବୀମା, 30,000 ମେଡିକାଲ ମାଗଣା ଚିକିତ୍ସା ମଧ୍ୟ ହୋଇପାରିବେ। ତେବେ କୁହାଯାଉଛି, ଆୟୁଷ୍ମାନ ଭେରିଫିକେସନ ଏବେ ଚାଲିଛି ଓଡ଼ିଶାରେ। ପ୍ରତ୍ୟେକ ଲୋକଙ୍କୁ ମଧ୍ୟ ଆୟୁଷ୍ମାନ କାର୍ଡ ମିଳିବ। ତା ସହିତ ମଧ୍ୟ ଓଡ଼ିଶାରେ ଜନ ଆରୋଗ୍ୟ କାର୍ଡ ଏବଂ ଆୟୁଷ୍ମାନ କାର୍ଡ ଦୁଇଟି ଏକା ସାଙ୍ଗରେ ମଧ୍ୟ କାମ କରିବ ବୋଲି କୁହାଯାଉଛି। ମହିଳାଙ୍କ ପାଇଁ ଖୁସି ଖବର। ନଅଟି ରାଜ୍ୟରେ କାର୍ଯ୍ୟକାରୀ ହେଉଛି ଏହି ଯୋଜନା। ମହିଳାଙ୍କ ପାଇଁ ବିଭିନ୍ନ ରାଜ୍ୟ ଖର୍ଚ୍ଚ କରୁଛନ୍ତି ପ୍ରାୟ 157 କୋଟି ଟଙ୍କା, ଦେଶର ଜିଡିପିର 0.5%। ତେବେ ପଶ୍ଚିମବଙ୍ଗରେ ଏପଟେ ମୁଖ୍ୟମନ୍ତ୍ରୀ ମହିଳା ସମ୍ମାନ ଯୋଜନା, ମହିଳାଙ୍କୁ ମାସକୁ 1000 ଟଙ୍କା ମିଳିବ। ସେପଟେ କର୍ଣ୍ଣାଟକରେ ଗୃହଲକ୍ଷ୍ମୀ ଯୋଜନାରେ ମହିଳାଙ୍କୁ 2000 ଟଙ୍କା ମିଳିବ। ଏପଟେ ମହାରାଷ୍ଟ୍ରରେ ଲଡକି ବାହିନ ଯୋଜନାରେ 21ରୁ 60 ବର୍ଷର ମହିଳାଙ୍କୁ ମଧ୍ୟ 1500 ଟଙ୍କା ମିଳିବ। ସେପଟେ ମଧ୍ୟ ଓଡ଼ିଶାରେ ସୁଭଦ୍ରା ଯୋଜନା ମଧ୍ୟ ଆରମ୍ଭ ହୋଇଛି, କିନ୍ତୁ ପ୍ରତି ମାସରେ ମିଳୁନାହିଁ। ମୁଖ୍ୟମନ୍ତ୍ରୀ ମହିଳା ସାମାଜିକ କଲ୍ୟାଣ ଯୋଜନା ଦିଲ୍ଲୀରେ ମଧ୍ୟ 2500 ଟଙ୍କା ମିଳିବ। ତେବେ ଏପଟେ ଓଡ଼ିଶାରେ ମଧ୍ୟ 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବାରେ ଲାଗିଛନ୍ତି କସରତ। ଏବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଏସ୍ଏଚଜି ମହିଳାଙ୍କ ପାଇଁ ପାଣ୍ଠି ବୃଦ୍ଧି ସହିତ ଋଣ ଛାଡ଼ ବ୍ୟବସ୍ଥା ମଧ୍ୟ କରୁଛନ୍ତି। 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିବା ପାଇଁ ମଧ୍ୟ କସରତ ଚାଲିଛି। 2036 ପୂର୍ବରୁ ବିକଶିତ ଓଡ଼ିଶା ଗଠନ କରିବାରେ ସକ୍ଷମ ହେବା ବୋଲି ସରକାର ମଧ୍ୟ କହିଛନ୍ତି। ବର୍ଷକୁ ଦୁଇଥର ହେବ ସିବିଏସ୍ଇ ମାଟ୍ରିକ ପରୀକ୍ଷା। ପିଲାଙ୍କ ଚାପ କମାଇବାକୁ ବୋର୍ଡର ନିଷ୍ପତ୍ତି। ପରୀକ୍ଷା ଚାପ କମାଇବାକୁ ବୋର୍ଡ ପକ୍ଷରୁ ଏବେ ନିଷ୍ପତ୍ତି ଗ୍ରହଣ କରାଯାଇଛି। 2026ରୁ ଦୁଇଥର ପରୀକ୍ଷା ପାଇଁ ଅନୁମତି। ସିବିଏସ୍ଇ ବୋର୍ଡ ପକ୍ଷରୁ ଦୁଇଥର ପରୀକ୍ଷା ପାଇଁ ଅନୁମତି ମିଳିଛି। ତେବେ କୁହାଯାଉଛି, ଏନ୍ଇପି ଆଧାରରେ ପରୀକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଅଣାଯିବ। ବର୍ଷକୁ ଦୁଇଥର ମ୍ୟାଟ୍ରିକ ପରୀକ୍ଷା ଦେବା ଦ୍ୱାରା ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀ ଆଉ ଚିନ୍ତାରେ ମଧ୍ୟ ରହିପାରିବେ ନାହିଁ ବୋଲି କୁହାଯାଉଛି। ମୋ ବସ୍କୁ ନେଇକି ସରକାରଙ୍କର ପୁଣି ଆଉ ଗୋଟେ ବଡ଼ ଘୋଷଣା। ତେବେ ଗତକାଲି ପୁଣି ଦୁଇ ଜଣ ଯୁବକକୁ ମଧ୍ୟ ଗୁରୁତର ଅବସ୍ଥାରେ ପଡ଼ିଛନ୍ତି, ଯାହାଫଳରେ ମୋ ବସ୍ ମଧ୍ୟ ଧକ୍କା ଦେଇଥିଲା। ଏଇ ମାସ ଭିତରେ ମୋ ବସ୍ ତିନି ତିନି ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଲାଣି। ତା ସହିତ ମଧ୍ୟ ସରକାର ନୂଆ ଆଇନ ଆଣିଥିଲେ, ମୋ ବସ୍ ସ୍ପିଡ ଲିମିଟ ଲାଗିବ, 40 ସ୍ପିଡରେ ଯିବ। 40 ସ୍ପିଡରେ ଯାଇକି ମଧ୍ୟ ଏବେ ପାତ୍ରପଡ଼ାରେ ମା ଝିଅକୁ ଧକ୍କା ଦେଇଥିଲା, ଯାହାଫଳରେ ଦୁଇ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଥିଲା। ତେବେ ପୁଣି ମଧ୍ୟ ଗତକାଲି ଦୁଇ ଜଣ ଯୁବକ ଗୁରୁତର ହୋଇଛି, ସେମାନେ କ୍ୟାପିଟାଲ ହସ୍ପିଟାଲ ଭର୍ତ୍ତି ମଧ୍ୟ ହୋଇଛନ୍ତି। ରାଜଧାନୀରେ ପୁଣି ଥରେ ମୋ ବସ୍ ମାଷ୍ଟର କ୍ୟାଣ୍ଟିନ ଦୁଇ ଜଣଙ୍କୁ ମଧ୍ୟ ଧକ୍କା ଦେଇଥିଲା, ଯାହାଫଳରେ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲ ମଧ୍ୟ ପଡ଼ିଛନ୍ତି। ତେବେ ସରକାର ଏପଟେ କହିଥିଲେ ମୋ ବସ୍ରେ କିଛି ସେନ୍ସର ସିଷ୍ଟମ ଲାଗିବ, ଯାହାଫଳରେ ମୋ ବସ୍ ଅଟୋମେଟିକ ରହିଯିବ। କିନ୍ତୁ ଏବେ ତାପରେ ମଧ୍ୟ ଦୁର୍ଘଟଣା ଶିକାର ହେଉଛନ୍ତି ଲୋକେ। କୁଳପତିଙ୍କୁ ସାଇବର ଠକେଇ, ଆଖି ପିଛୁଳାକେ ନେଇଗଲେ 14 ଲକ୍ଷ ଟଙ୍କା। ତେବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ସାଇବର ଠକେଇର ଶିକାର ମଧ୍ୟ ହୋଇଛନ୍ତି। ଡିଜିଟାଲ ଆରେଷ୍ଟ ଜରିଆରେ 14 ଲକ୍ଷ ଟଙ୍କା ନେଇଯାଇଥିବା ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଇଡି ଅଫିସର ପରିଚୟ ଦେଇ ଡିଜିଟାଲ ଆରେଷ୍ଟ କୁହାଯାଇଥିବା କୁଳପତି ମଧ୍ୟ କହିଛନ୍ତି। ଏନେଇ ସାଇବର ଥାନାରେ ଅଭିଯୋଗ ହୋଇଥିବା ମଧ୍ୟ ଏସ୍ପିଙ୍କ ମଧ୍ୟ ସୂଚନା ମିଳିଛି। ଇଣ୍ଟରନେଟ ବ୍ୟବହାର ଯେଉଁଭଳି ଭାବରେ ବଢ଼ି ଚାଲିଛି, ସେହିପରି ସାଇବର ଠକେଇ ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ମଧ୍ୟ ଚେଷ୍ଟା କରୁଛନ୍ତି।
କିନ୍ତୁ ଏବେ ଘଟଣା ଆସିଛି, କୁଳପତି ଅଭିଯୋଗ ଉପରେ ତଦନ୍ତ ଆରମ୍ଭ କରିଛି ସାଇବର ପୋଲିସ। ଏବେ 14 ଲକ୍ଷ ଟଙ୍କା ଚାହୁଁ ଚାହୁଁ ନେଇଯାଇଛି ସବୁ କିଛି। ମାର୍ଚ୍ଚ 31 ପୂର୍ବରୁ ଘୋଷଣା ହେବ ବିଜେପି ରାଜ୍ୟ ସଭାପତିଙ୍କ ନାଁ। ବିଜେପି ରାଜ୍ୟ ସଭାପତି ଚୟନ ବିଳମ୍ବ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର। ତେବେ କହିଲେ, ମାର୍ଚ୍ଚ 31 ପୂର୍ବରୁ ବିଜେପି ରାଜ୍ୟ ସଭାପତି ନାଁ ଘୋଷଣା ହେବ। ରାଜ୍ୟ ବିଜେପି ସଭାପତି କିଏ ହେବେ, ଏପର୍ଯ୍ୟନ୍ତ ଦିଲ୍ଲୀରୁ କୌଣସି ନିର୍ଦ୍ଦେଶ ଆସିନାହିଁ। ଏନେଇ ଶୀଘ୍ର ନିର୍ଣ୍ଣୟ ନେବେ ବିଜେପି ଜାତୀୟ ନେତୃତ୍ୱ। 15 ମାର୍ଚ୍ଚ ପୂର୍ବରୁ ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ କେନ୍ଦ୍ର ଓ ଓଡ଼ିଶା ଦାୟିତ୍ୱରେ ଥିବା ସଞ୍ଜୟ ଜସୱାଲଙ୍କ ସହିତ ଆଲୋଚନା କରାଯିବ ବୋଲି ପ୍ରଭାରୀ ବିଜୟପାଲ ସିଂ କହିଛନ୍ତି। ମାର୍ଚ୍ଚ 8 ଓ 9ରେ ପୋଲିସ ଏସ୍ଆଇ ପରୀକ୍ଷା, 933 ପଦବୀ ପାଇଁ ହେବ ପରୀକ୍ଷା। ତେବେ କୁହାଯାଉଛି ଯେ ଏଥର ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏସ୍ଆଇ ଏବଂ ଅନ୍ୟାନ୍ୟ ସମକକ୍ଷ ପଦବୀ ପାଇଁ ପରୀକ୍ଷା ତାରିଖ ପ୍ରକାଶ କରିଛି। ମୋଟ 933ଟି ପଦବୀ ପାଇଁ ପରୀକ୍ଷା ମଧ୍ୟ ହେବ। ବିଜ୍ଞପ୍ତି ଅନୁଯାୟୀ ଏସ୍ଆଇ ପଦବୀ ପାଇଁ ଓଏମ୍ଆର୍ ଆଧାରିତ ନିଯୁକ୍ତି ପରୀକ୍ଷା ମାର୍ଚ୍ଚ 8 ଏବଂ ଅନ୍ୟାନ୍ୟ ପଦବୀ ପାଇଁ 9ରେ 2025ରେ ଅନୁଷ୍ଠିତ ହେବ ବୋଲି କୁହାଯାଉଛି। ପରୀକ୍ଷାର୍ଥୀମାନଙ୍କୁ ମାର୍ଚ୍ଚ 1 ତାରିଖରୁ ଓଡ଼ିଶା ପୋଲିସ ୱେବସାଇଟରେ ପରୀକ୍ଷା କେନ୍ଦ୍ର ଏବଂ ପରୀକ୍ଷା ସୂଚୀ ବିଷୟରେ ବିବରଣୀ ଜାଣିବା ପାଇଁ ଆଡମିଟ୍ କାର୍ଡ ଡାଉନଲୋଡ କରିବାକୁ ପଡ଼ିବ ବୋଲି କୁହାଯାଉଛି। ବିଜୁଳିକି ନେଇକି ବଡ଼ ଖବର, ଆଜି ବିଦ୍ୟୁତ ମୂଲ୍ୟ 20 ପଇସା ବୃଦ୍ଧି ହେଇଛି। ଟାଟା ଉତ୍ତର ଓଡ଼ିଶା ବିଦ୍ୟୁତ ବିତରଣ କମ୍ପାନୀ ଆଜି ବୃଦ୍ଧି କରିଛି। ତେବେ କୁହାଯାଉଛି ଯେ ଏଥର ଟିପିଏନ୍ ଓଡିସିଏଲ ପ୍ରସ୍ତାବ ମୁତାବକ ଚଳିତ ବର୍ଷ ତୁଳନାରେ ଆସନ୍ତା ବର୍ଷ ଗ୍ରିଡ୍ କୋଠାରୁ 556 ନିୟୁତ ୟୁନିଟ୍ ବିଦ୍ୟୁତ ଅଧିକ କିଣାଯିବ। ଅର୍ଥାତ୍ 8719 ନିୟୁତ ୟୁନିଟ୍ ପାଇଁ 3262 କୋଟି ଟଙ୍କା ଖର୍ଚ୍ଚ ହେବ। ତେଣୁ ଏହା ହିସାବରେ ଏବେ ପ୍ରତି ୟୁନିଟ୍ ପିଛା 20 ପଇସା ବୃଦ୍ଧି ହେବ। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା, ଏଣିକି ଏସ୍ଏଚଜି ମହିଳାଙ୍କ ପାଇଁ ଖୁସି ଖବର। ଏସ୍ଏଚଜି ମହିଳାଙ୍କ ଋଣର ସୁଧ ଛାଡ଼ କରିବେ ମୁଖ୍ୟମନ୍ତ୍ରୀ। ଏନେଇକି ଯେଉଁମାନେ ଏସ୍ଏଚଜି ମହିଳାମାନେ ଋଣର ସୁଧ ଦେଇଛନ୍ତି, ସୁଧ ଫେରସ୍ତ କରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା ମଧ୍ୟ କରିଛନ୍ତି। ମହିଳାକୁ ସଶକ୍ତ କରିବା ପାଇଁ ବିଭିନ୍ନ ଦିଗରେ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ତେବେ ଏପଟେ ବିଜେଡି ପାର୍ଟି ପୋଲାଭରମକୁ ନେଇକି ମଧ୍ୟ ଆନ୍ଦୋଳନ କରିଛି, ଆଉ ଏପଟେ ଆନ୍ଦୋଳନକୁ ଜୋରଦାର କରିଛି ପୋଲାଭରମ କ୍ରିୟାନୁଷ୍ଠାନର କମିଟି। ତେବେ ପୋଲାଭରମକୁ ନେଇକି ବିରୋଧୀ ଆନ୍ଦୋଳନ ଜୋରଦାର କରିଛି ବୋଲି କୁହାଯାଉଛି। ମାଲକାନଗିରି ସୀମାନ୍ତ ମୋଟୁ ଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢେଇ ପୋଲାଭରମ କ୍ରିୟାନୁଷ୍ଠାନ କମିଟି କରିବ। ପୋଲାଭରମ ପ୍ରକଳ୍ପକୁ ବିରୋଧ କରି ଜୋରଦାର ଆନ୍ଦୋଳନକୁ ଲାଗି ପ୍ରସ୍ତୁତ ଚଳାଇଛି ପୋଲାଭରମ କ୍ରିୟାନୁଷ୍ଠାନ କମିଟି। ଆସନ୍ତା 28 ତାରିଖରେ ମାଲକାନଗିରି ସୀମାନ୍ତ ମୋଟୁ ଠାରୁ ଏକ ବଡ଼ ଧରଣର ଆନ୍ଦୋଳନ ଲାଗି ପୋଲାଭରମ କ୍ରିୟାନୁଷ୍ଠାନ କମିଟି ପ୍ରସ୍ତୁତ ମଧ୍ୟ ଚଳାଇଛି ବୋଲି କୁହାଯାଉଛି। ସମସ୍ତେ ନିଜର ଭିଟା ମାଟି, ପରମ୍ପରା, ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରିବାକୁ ଆହ୍ୱାନ ମଧ୍ୟ ଦିଆଯାଇଛି। ପୋଲାଭରମ ପ୍ରକଳ୍ପ ଆସିଲେ ବିଭିନ୍ନ ପ୍ରକାର ଗାଁ ମାଟିରେ ମିଶିଯିବ, 1330 ଖଣ୍ଡ ଗାଁ ସମ୍ପୂର୍ଣ୍ଣ ଜଳମଗ୍ନ ମଧ୍ୟ ହୋଇଯିବ। ତେଣୁ ଏହାକୁ ବିରୋଧ କରିକି ଏବେ ବିଭିନ୍ନ ପ୍ରକାର ଆନ୍ଦୋଳନ ମଧ୍ୟ ଚାଲିଛି। ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଉଦ୍ଘାଟିତ। ଦୁଗ୍ଧ ଉତ୍ପାଦନ ବଢ଼ିବା ସହିତ ଚାଷୀ ଆର୍ଥିକ ସ୍ଥିତି ସୁଦୃଢ଼ ହେବ ବୋଲି ଧର୍ମେନ୍ଦ୍ର ପ୍ରଧାନ ଆଜି ସୂଚନା ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକଠାରେ ଏକ ଦୁଗ୍ଧ ଶୀତଳ କେନ୍ଦ୍ର ଉଦ୍ଘାଟିତ ହୋଇଛି। ତେବେ ଧର୍ମେନ୍ଦ୍ର ପ୍ରଧାନ ଏହି ଅବସରରେ କହିଛନ୍ତି ଯେ ସମ୍ବଲପୁର ଜିଲ୍ଲାରେ ଦୁଗ୍ଧ ଚାଷର ଅନେକ ସମ୍ଭାବନା ଅଛି। ଏହି ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ମୋଟ 40 ଲକ୍ଷ ଟଙ୍କା ନିବେଶ ମଧ୍ୟ କରାଯାଇଛି। ଦୈନିକ ମୋଟ 2000 ଲିଟର ଦୁଗ୍ଧ ସଂଗ୍ରହର ବ୍ୟବସ୍ଥା ମଧ୍ୟ କରାଯାଇଛି ବୋଲି କୁହାଯାଉଛି। 30 ମିନିଟରେ 300 କିଲୋମିଟର ଯାତ୍ରା, ଦେଶର ପ୍ରଥମ ହାଇପର ଲୁପ୍ ଟ୍ରାକ୍ ପ୍ରସ୍ତୁତ। ଭାରତର ରେଳ ପରିବହନ ସୁଗମ, ଆଧୁନିକ ସୁବିଧାର ସଜ୍ଜିତ କରିବା ପାଇଁ ସରକାର ନିରନ୍ତର ପଦକ୍ଷେପ ନେଇଛନ୍ତି। ଏବେ ଭାରତୀୟ ରେଳ ସହିତ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବୁଲେଟ ଟ୍ରେନ୍ ପ୍ରକଳ୍ପର କାର୍ଯ୍ୟକୁ ଆଗକୁ ବଢ଼ାଇବା ସହିତ ଦେଶର ପ୍ରଥମ ହାଇପର ଲୁପ୍ ପରୀକ୍ଷଣ ଟ୍ରାକ୍ ପ୍ରସ୍ତୁତ କରାଯାଉଛି। ଏହି ସୂଚନାରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେୟାର କରିଛନ୍ତି। ହାଇପର ଲୁପ୍ ଟ୍ରାକ୍ ଆଇଆଇଟି ମାଡ୍ରାସ ସହଯୋଗରେ ରେଳବାଇ ଦ୍ୱାରା ପ୍ରସ୍ତୁତ ମଧ୍ୟ କରାଯାଉଛି। ତେବେ କୁହାଯାଉଛି, ମାତ୍ର 30 ମିନିଟରେ 300 କିଲୋମିଟର ଦୌଡ଼ିବ ବୋଲି କୁହାଯାଉଛି। ଦିଲ୍ଲୀ ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ତେବେ ଏ ନେଇକି ସିଏଜି ଉପସ୍ଥାପନ କରିଛନ୍ତି, ତା ସହିତ ମଧ୍ୟ ବର୍ତ୍ତମାନ ଏଭଳି 13ଟି ରିପୋର୍ଟକୁ ଆହୁରି ମଧ୍ୟ ଅଛି ବୋଲି କୁହାଯାଉଛି। ରିପୋର୍ଟ ଦିଲ୍ଲୀ ଦୁର୍ନୀତି ସହିତ ଜଡ଼ିତ। ଏହି ରିପୋର୍ଟରେ କୁହାଯାଇଛି ଯେ ଆପ୍ ପାର୍ଟିର ସରକାର ମଦ ଦୁର୍ନୀତିରେ ଦିଲ୍ଲୀର 2026 କୋଟି ଟଙ୍କା କ୍ଷତି ମଧ୍ୟ କରିଛନ୍ତି। ଏ ନେଇକି ବାଚସ୍ପତି ବିଜେନ୍ଦ୍ର ଗୁପ୍ତା କହିଛନ୍ତି ଯେ ହାଇକୋର୍ଟ ନିଜ ନିଷ୍ପତ୍ତିରେ କହିଛି ଯେ ଆପ୍ ସରକାର ସିଏଜି ରିପୋର୍ଟ ଉପସ୍ଥାପନ କରିନାହାନ୍ତି। ତେବେ ସାମ୍ବିଧାନିକ ଆଦେଶକୁ ଅବମାନନା କରାଯାଇଛି। ଏଥିରେ ସାମ୍ବିଧାନିକ ଅନୁଚ୍ଛେଦ 152 ଉଲ୍ଲଂଘନ ମଧ୍ୟ କରାଯାଇଛି। ତେବେ ଏ ନେଇକି ଆପ୍ ଯାହା ଯାହା ସବୁ କରିଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ସେପଟେ 12 ଜଣ ବିଧାୟକ ମଧ୍ୟ ନିଲମ୍ବିତ କରାଯାଇଛି ବିଧାନସଭାରୁ। ଏସିରେ ଶୋଇବେ ଜନ୍ତୁ, ଫେବୃଆରୀ ମାସରୁ ଗରମ କଲାଣି ନାକେ ଦମ।
ତେବେ ବର୍ତ୍ତମାନ ଠାରୁ ଅସହ୍ୟ ଗରମ ଯୋଗୁଁ ଜୀବନଯାପନ ଅତିଷ୍ଠ ହୋଇପଡ଼ିଛି। ବିନା ଫ୍ୟାନରେ, ବିନା ଏସିରେ ରହିବା ଅସମ୍ଭବ। ମଣିଷ କଲବଲ ହେଉଥିବା ପରେ ପଶୁ ମଧ୍ୟ ବାଦ ପଡ଼ିବେ ନାହିଁ। ନନ୍ଦନକାନନରେ ଜନ୍ତୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚିଡ଼ିଆଖାନାରେ ଏସି ଲଗାଯାଇଛି। ବାଘ ଭାଲୁ ଗରମରୁ ରକ୍ଷା ପାଇବା ପାଇଁ ଛାଇକୁ ପଳାଉଛନ୍ତି। ତେବେ ଏ ନେଇକି ମଧ୍ୟ ଏସି ଏବଂ କୁଲର ମଧ୍ୟ ଲଗାଯାଇଛି ବୋଲି କୁହାଯାଉଛି। ରାଜ୍ୟରେ ପୁଣି ବଢିବ ତାତି। 2ରୁ 3 ଡିଗ୍ରୀ ତାପମାତ୍ରା ପୁଣି ବଢିବ ବୋଲି କୁହାଯାଉଛି। 3 ଦିନ ପରେ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ସମ୍ଭାବନା ଅଛି। ରବିବାର ଦିନ ଫୁଲବାଣୀରେ ରାତିର ତାପମାତ୍ରା 12.5 ଡିଗ୍ରୀ ଥିଲା ସବୁଠୁ କମ୍, କିନ୍ତୁ ସବୁଠୁ ଅଧିକ ଥିଲା ଅନୁଗୁଳରେ 15.6 ଥିଲା। ଆଉ ଏପଟେ ପାରଳାଖେମୁଣ୍ଡିରେ ଦିନର ତାପମାତ୍ରା 36 ଡିଗ୍ରୀ ଥିଲା। ଆଉ ଭୁବନେଶ୍ୱରରେ ମଧ୍ୟ ଏଇ 3 ଦିନ ତଳେ ପାଖାପାଖି 35.6 ଡିଗ୍ରୀ ଥିଲା। ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବଡ଼ ଅପଡେଟ୍। ମାର୍ଚ୍ଚ 8 ତାରିଖ ସୁଭଦ୍ରା କିସ୍ତି ପାଇବା ପାଇଁ ଚାହୁଁଛନ୍ତି କି ଆପଣମାନେ ମଧ୍ୟ ଜାଣି ନିଅନ୍ତୁ। ଚତୁର୍ଥ ପର୍ଯ୍ୟାୟ ଟଙ୍କା 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମିଳିଛି। ଆଉ କିଛି ହିତାଧିକାରୀ ବାକି ରହିଥିବା ବେଳେ ସେମାନଙ୍କୁ ମଧ୍ୟ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିନ୍ତୁ ଦ୍ୱିତୀୟ କିସ୍ତି ଆସିବା ପୂର୍ବରୁ ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କୁହାଯାଉଛି। ଏନେଇ ଇସାରା ଦେଲେଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବର୍ତ୍ତମାନ ସୁଦ୍ଧା 98 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଥିବା ବେଳେ ଆଉ 2 ଲକ୍ଷ ମହିଳା ଆକାଉଣ୍ଟକୁ ଯିବ ସୁଭଦ୍ରା ଟଙ୍କା। ଭାଗ୍ୟବାନ 2 ଲକ୍ଷ ମହିଳାଙ୍କୁ ପ୍ରଥମ କିସ୍ତିର ଶେଷ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି କୁହାଯାଉଛି। ଆଉ ସେମାନଙ୍କୁ ଯଦି ନ ଆସିବ, ତାହେଲେ ଏଥର ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତି ମିଳିବ ବୋଲି ସୂଚନା ମିଳିଛି। ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ, ଚାରି ଭାରତୀୟ କମ୍ପାନୀ ଉପରେ ଲଗାଇଲା ପ୍ରତିବନ୍ଧକ। ପେଟ୍ରୋଲିୟମ ଏବଂ ପେଟ୍ରୋକେମିକାଲ ଶିଳ୍ପ ସହିତ ଜଡ଼ିତ 16ଟି କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଛି ଆମେରିକା। ତେବେ ଏହି ତାଲିକାରେ ଚାରୋଟି ଭାରତୀୟ କମ୍ପାନୀ ମଧ୍ୟ ସାମିଲ ଅଛି। ଏହି ପଦକ୍ଷେପ ଇରାନ ଉପରେ କଟକଣାକୁ ଆହୁରି କଠୋର କରିବା ପାଇଁ ଆମେରିକା ପ୍ରଶାସନ ଅଭିଯାନ ଅଂଶ କୁହାଯାଉଛି। ଆମେରିକାର ଅର୍ଥ ବିଭାଗ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ନିଷିଦ୍ଧ କରାଯାଇଥିବା ଭାରତୀୟ କମ୍ପାନୀଗୁଡ଼ିକ ମଧ୍ୟରେ Austin ସିପ୍ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ ଏବଂ ବିଏସ୍ଏମ୍ ମାରିନ୍ ଏବଂ ଏଲ୍ଏଲ୍ପି ଏବଂ କସ୍ମସ୍ ଲାଇନ୍ସ କର୍ପୋରେସନ ଫକ୍ ମାଇଲାନ ଏମିତି ସବୁ ଅନ୍ତର୍ଭୁକ୍ତ ଅଛି। ତେବେ ଆମେରିକା ପକ୍ଷରୁ ଏସବୁ କମ୍ପାନୀକୁ ଏବେ ପ୍ରତିବନ୍ଧକ ଲଗାଯାଇଛି, ଯାହା ଭାରତର ମଧ୍ୟ ସ୍ଥିତି ଆଗକୁ ବିଗାଡ଼ିବ ବୋଲି କୁହାଯାଉଛି। ଭାରତ ପତାକା ପାଇଁ ପାକିସ୍ତାନରେ ମହାଭାରତ। ତେବେ ଜାଣନ୍ତୁ କଣ ହୋଇଛି। ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନକୁ ହରାଇ ଭାରତ ଦମଦାର ବିଜୟ କରିଥିଲା ରବିବାର ଦିନ। ତେବେ ଦୁବାଇରେ ଖେଳାଉଥିବା ମ୍ୟାଚକୁ ନେଇ ପୂର୍ବରୁ ଚର୍ଚ୍ଚା ମଧ୍ୟ ଲାଗିଥିଲା। ହେଲେ ଖେଳ ପୁରା ଓଲଟି ଯାଇଥିଲା। ବିରାଟ ଜବରଦସ୍ତି ବ୍ୟାଟିଂରେ ସାମ୍ନା କରିପାରିନଥିଲେ ପାକିସ୍ତାନ ବୋଲର। ଏହି ସମୟରେ ପାକିସ୍ତାନ ଏକ ଚିତ୍ର ସାମ୍ନାକୁ ଆସିଛି। ପାକିସ୍ତାନ ଉଡ଼ାଇ ଦେଲେ ଇଣ୍ଡିଆ ପତାକା, ଗିରଫ କରିନେଲା ପାକ୍ ପୋଲିସ। ଆମେ ସମସ୍ତେ ଜାଣନ୍ତି ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରୁଛି, କିନ୍ତୁ ପାକିସ୍ତାନ ଲାହୋର କରାଚିରେ ଯୋଉ ଇଣ୍ଡିଆର ପତାକା ଉଡ଼ାଇଥିଲେ, ସେହିପରି ତୁରନ୍ତ ପାକ୍ ପୋଲିସ ତାଙ୍କୁ ମଧ୍ୟ ଗିରଫ କରିଛି ବୋଲି କୁହାଯାଉଛି। ଭତ୍ତା ଟଙ୍କା ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। ଏଥର ସମସ୍ତଙ୍କୁ 3500 ଟଙ୍କା, 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ, 60 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ 3000 ଟଙ୍କା ମଧ୍ୟ ମିଳିବ। ବିଜେପି ସରକାର ଆସିବା ପରେ ନିଜ ପ୍ରତିଶ୍ରୁତି ସବୁ ରଖିଛି। ଭତ୍ତା ଟଙ୍କା ଏଥର ସମସ୍ତଙ୍କୁ ମଧ୍ୟ ମିଳିବ। କିଛି ଦିବ୍ୟାଙ୍ଗ ଆଉ 80 ବର୍ଷର ଉର୍ଦ୍ଧ୍ୱ ହିତାଧିକାରୀକୁ ଭତ୍ତା ଟଙ୍କା 3500 ଟଙ୍କା ଯାଇନି, ତାଙ୍କୁ ମଧ୍ୟ ଯିବ। ଆଉ ଭତ୍ତା କେଳେଙ୍କାରୀ ଯେଉଁମାନେ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ସରକାର ଟଙ୍କା ଫେରସ୍ତ କରିବା ପାଇଁ ମଧ୍ୟ କହିଛନ୍ତି। କାରଣ ବିଜେଡି ସରକାର ସମୟରେ ଏମାନେ ଭତ୍ତା କେଳେଙ୍କାରୀ କରିଥିଲେ, ନିଜର ଜାଲ ସାର୍ଟିଫିକେଟ ଦେଖାଇ ବୟସ ବଢାଇ ଭତ୍ତା ଟଙ୍କା ହଡପ କରୁଥିଲେ। ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ଭତ୍ତା ଟଙ୍କା 3000 ମଧ୍ୟ ମିଳିବ। ଏଥର ମହିଳା ଓ କଲେଜ ପିଲାଙ୍କୁ ମିଳିବ ସ୍କୁଟି, ମାଗଣାରେ ସ୍କୁଟି ପାଇବେ। ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥ ଏଥର କହିଛନ୍ତି ଯେ ମାଗଣାରେ ସ୍କୁଟି ଦିଆଯିବ। ତେବେ କେଉଁମାନଙ୍କୁ ମିଳିବ? କଲେଜର ମେଧାବୀ ଛାତ୍ର ଆଉ ଯେଉଁମାନଙ୍କ ଆର୍ଥିକ ସ୍ୱଚ୍ଛଳ ନାହିଁ, ଯିବା ଆସିବା ପାଇଁ ଅସୁବିଧା ହେଉଛି, ଯେଉଁମାନେ ପାଠ ପଢା ବନ୍ଦ କରିଦେଉଛନ୍ତି, ତାଙ୍କୁ ସରକାର ଦେବେ ମାଗଣା ସ୍କୁଟି। ଏ ନେଇକି ମଧ୍ୟ ବଡ଼ ଘୋଷଣା କରିଛନ୍ତି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ସକାଳେ ଆଉ ସନ୍ଧ୍ୟାବେଳେ ଦେଖିବା ପାଇଁ ହେଲେ ଆମର ଏଇ ଛୋଟିଆ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଆଉ ଏତେ ସମୟ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।